ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 72ତମ ଜନ୍ମଦିବସ ସ୍ମରଣୀୟ କରିବାକୁ ସମୁଦ୍ର ବେଳାଭୂମିରେ ହେବ ସ୍ୱଚ୍ଛତା ଅଭିଯାନ। ତାମିଲନାଡୁ ବିଜେପି ନବଜାତକଙ୍କୁ ବାଣ୍ଟିବ ମୁଦି। 40 ଲକ୍ଷ ଆଇଆଇଟି ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ଆଫ୍ରିକାର ନାମ୍ବିଆରୁ ଆସିଲା 8ଟି ଚିତାବାଘ। ବାଘମାନଙ୍କୁ ନେଇ ଆସିଥିବା ସ୍ୱତନ୍ତ୍ର ବିମାନ ଆଜି ସକାଳେ ଭାରତରେ ପହଞ୍ଚି ସାରିଛି। ମଧ୍ୟପ୍ରଦେଶ କୁନୋ ଅଭୟାରଣ୍ୟରେ ଏହି ବାଘମାନଙ୍କୁ ମୋଦି ଛାଡ଼ିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲିଠୁ ରାଜ୍ୟରେ ପୁଣି ଆରମ୍ଭ ହେବ ବର୍ଷା। 18 ତାରିଖରେ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ପରବର୍ତ୍ତୀ 48 ଘଣ୍ଟାରେ ଲଘୁଚାପର ରୂପ ନେବା ସମ୍ଭାବନା। ଆସନ୍ତାକାଲିଠୁ 20 ତାରିଖ ଯାଏଁ ଲାଗି ରହିବ ବର୍ଷା। ଚୀନର 42 ମହଲା ବିଶିଷ୍ଟ ଉଚ୍ଚ ଅଟ୍ଟାଳିକାରେ ଲାଗିଲା ଭୟଙ୍କର ନିଆଁ। ଚାଙ୍ଗସା ସହରରେ ଥିବା ଏହି ଅଟ୍ଟାଳିକାର 12ରୁ ଅଧିକ ଫ୍ଲୋର ଜଳିପୋଡ଼ି ପାଉଁଶ। କୌଣସି ମୃତ୍ୟୁ ହୋଇନଥିବା ସୂଚନା। 218 ମିଟର ଉଚ୍ଚତା ବିଶିଷ୍ଟ ଏହି ବିଲ୍ଡିଂରେ ଥିଲା ଚାଇନା ଟେଲିକମ୍ କମ୍ପାନୀ ସହିତ ଅନ୍ୟାନ୍ୟ ବଡ଼ ବଡ଼ ସଂସ୍ଥା। ଏସସିଓ ସମ୍ମିଳନୀରୁ ଆସିଲା ଭାରତ, ଚୀନ ଓ ପାକିସ୍ତାନର ତିକ୍ତ ସମ୍ପର୍କର ଚିତ୍ର। ଦୁଇ ଦେଶର ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ସହ ହାତ ମିଳାଇଲେନି କି କଥା ହେଲେନି ମୋଦି। ପାଖାପାଖି ଛିଡ଼ା ହେଲେ, କିନ୍ତୁ ମୁହଁକୁ ଅନାଇଲେନି ମୋଦି ଓ ଜିନପିଙ୍ଗ। ସୀମା ବିବାଦକୁ ନେଇ ତିନି ଦେଶ ମଧ୍ୟରେ ଜାରି ରହିଛି ଉତ୍ତେଜନା। ଏବଂ ଭୁବନେଶ୍ୱର ପରେ ପୁରୀରେ ଶୋ ଦେଖାଇବ ବାୟୁସେନା। ଆଜି ପୁରୀ ବେଳାଭୂମିରେ ରିହର୍ସଲ କରିବ ବାୟୁସେନାର ବିମାନ। ଆସନ୍ତାକାଲି ଘୂର୍ଣ୍ଣିବଳୟ ସୃଷ୍ଟି ହେଉଥିବାରୁ ଆଜି ଫୁଲ୍ ଶୋ ଦେଖାଇପାରେ ଭାରତୀୟ ବାୟୁସେନା।